ମୁଇଁ ତ ପହଲା PCC ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମି ଏବଂ ଆମର ଓଡ଼ିଶା ପ୍ରଭାରୀ ଅଜୟ କୁମାରକୁ ଧନ୍ୟବାଦ ଦେବି। ତତ୍ସଙ୍ଗେ ଆମର ଯିଏକି ରାହୁଲ ଗାନ୍ଧୀଜୀ ଅଛନ୍, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଆମର ଯେନ୍ ଉଚ୍ଚସ୍ତରୀୟ ନେତାମାନଙ୍କୁ ଧନ୍ୟବାଦ ଦେମି ଯେ ମୋତେ ଭଟଲି କଣ୍ଟିଜେନ୍ସିର ଟିକେଟ୍ ଦେଇଥିବାରୁ ମୁଁ ତାଙ୍କର ପ୍ରତି କୃତଜ୍ଞତା ଜଣାଉଛେଁ। ଭଟଲି କଣ୍ଟିଜେନ୍ସିରେ ଟିକେଟ୍ ଦେଇଛନ୍, ମୁଁ ଭଟଲି କଣ୍ଟିଜେନ୍ସିରେ ଲଢ଼ିବାର ପାଇଁ ଲଢ଼ିମି ଏବଂ ମୋର ମୁଦ୍ଦା ହେବା ଯେ ଆମର ଯେନ୍ ଚାଷୀ ଭାଇମାନଙ୍କର ସମସ୍ୟା ଅଛେ, ଚାଷୀମାନଙ୍କୁ ନେଇକରି ମୁଇଁ ଆଗକେ ବଢ଼୍ମି ଏବଂ ଆମର୍ ଶ୍ରମିକମାନଙ୍କୁ ବି କିଛି ଥଇଥାନ ନାଇଁ କରାହେବାର୍। ଏତ୍କି ବରଷ 25 ବରଷ ଭିତରେ ଗୋଟେ ବି ଯୁବକ ନୌକରି ଚାକିରି ନାଇଁ ପାଇ। ତ ଆମର୍ ମ୍ୟାନୁଫେଷ୍ଟୋ ବିଲ୍ ବନା ହେଇଛେ କଂଗ୍ରେସର, ବହୁତ ଜଲ୍ଦି ଦିଆଯିବା ଏବଂ ସମସ୍ତଙ୍କୁ ନୌକରି ଚାକିରି ବି ଦିଆଯିବା ଏବଂ ସମସ୍ତ ଲୋକଙ୍କୁ ନେଇକରି ମୁଇଁ କାମ କରମି। ଆପଣମାନେ ଜାଣୁଥିବେ ଯେ ବିଜେଡ଼ି ବିଜେପି ଯେନ୍ ମେଣ୍ଟ କର୍ମି ବୋଲୁଥିଲେ ଆର୍ ଲୋକକୁ ଦେଖାବାର୍ ଲାଗି ମେଣ୍ଟ ନାଇଁ କରି ବୋଲି କହୁଛନ୍, ତାଙ୍କର୍ ଭିତରେ ଭାଗ ବଣ୍ଟା ସରିଯାଇଛେ ଆର୍ ସଭେ ତାର୍ମାନେ ଦୁଇ ପାର୍ଟି ଗୁଟେ। ଆର୍ ଆପଣ ସେ ନବୀନକେ ଦେଲେ ଯେନ୍ଟା ଆର୍ ମୋଦିକେ ଦେଲେ ସେଟା ସମସ୍ତେ ଜାଣିଛନ୍ ଯେ ମାନେ ଦୁଇ ପାର୍ଟି ମିଶି ସାରିଛନ୍। ଆଉ ଏଇଟା ତାର୍ମାନେ କଂଗ୍ରେସକେ ଲୋକ ଏଥର ଜିତାବେ ଏବଂ କଂଗ୍ରେସ ସରକାର କରିବେ ଆଉ ଦୁଇ ପାର୍ଟିକୁ ଆଉ ଭୋଟ ନାଇଁ ଦିଅନ୍ ବୋଲିକି ମୋର ଦୃଢ଼ ବିଶ୍ୱାସ ହେ। ଆଉ ମୁଇଁ ଭଟଲି କଣ୍ଟିଜେନ୍ସିରେ ସିଓର ବିଜୟୀ ହେବି ବୋଲିକରି ମୁଇଁ ମୋର ଇଏ କରୁଛେ।